ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯାହା ବହୁତ ଝଟପଟ ବନିଯିବ, 5 ମିନିଟ୍ରେ ବନିବ ଏବଂ ବିନା ତେଲରେ ବନିବ, ଯାହା ଆପଣମାନେ ପିଲାମାନଙ୍କୁ ସବୁ ଟିଫିନ୍ରେ ଦେଇପାରିବେ। ସକାଳେ ବନେଇବା ପାଇଁ ବହୁତ ସହଜ ହେବ, ଯାହା ପାଇଁ ଆପଣ ଟିଫିନ୍ରେ ଛୁଆମାନଙ୍କୁ ଦେଇପାରିବେ ଏବଂ ସେମାନେ ବହୁତ ଖୁସି ହେଇକି ମଧ୍ୟ ଖାଇବେ। ସେଥିପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଭିଡ଼ିଓଟି ହେଉଛି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ସେଇଠୁ ଗୋଟେ କପ୍ ନେଇଛି ସୁଜି। ଯେଉଁ କପ୍ର ଆପଣ ସୁଜି ନେବେ ସେଇ କପ୍ରେ ଅଧା କପ୍ ନେବେ ଦହି ନେବେ, ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଆଉ ତାଠୁ ଅଧା ନେବେ ଚୁଡ଼ା। ତାକୁ ଟିକେ ପାଣି ଦେଇ ଦେଇକି, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲସେ, ପୁରା ସ୍ମୁଥ୍ ବେଟର୍ ହେବା ଦରକାର। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଟେ ଜାଗାକୁ ମୁଁ ଢାଳି ଦେଇଛି। ଦେଖନ୍ତୁ, ଏମିତି ବେଶୀ ବହଳିଆ ହେବନି। ତାକୁ ଟିକେ ପତଳା କରିବା ପାଇଁ ମୁଁ ଆଉ ଟିକେ ସେ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ପାଣି ଦେଇଦେଇଛି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇକି ଖାଇବେ ଆଉ କଲରଫୁଲ୍ ଦେଖିବାକୁ ମଧ୍ୟ। ମୁଁ ଟିକେ ପାଣି ଦେଇଦେଇଛି ଏବଂ ତାକୁ ମିକ୍ସ କରିଦେଇଛି ଭଲ ଭାବରେ। ଭଲ ଭାବରେ ଗୋଟେ ଡାଇରେକ୍ସନ୍ର ତାକୁ ମିଶାଇବେ ଭଲ କରି। ତାପରେ ତାକୁ ଦେଖ, ଆଉ ଟିକେ ଖାଲି ପାଣି ଦେବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ମଧ୍ୟ କରିବେନି। ଭଲ ଭାବରେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଦେଇକି ଭଲସେ ମିକ୍ସ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ମଧ୍ୟ ଜଣାଇବେ କେମିତି ବନିଲା। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ କମେଣ୍ଟ ଜଣାଇବେ, ମୁଁ ଅପଲୋଡ଼ କରିବି। ଖାଇବା ସୋଡ଼ା ଟିକେ ଦେଇଦେଇଛି, ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ସବୁ ଭେଜିଟେବୁଲ୍ ଏଠି ମିଶାଇକି ବି ବନେଇ ପାରିବେ, କ୍ୟାପ୍ସିକମ୍, ଗାଜର, ଆଳୁ। ତାପରେ ତାକୁ ରେଷ୍ଟ ପାଇଁ ମୁଁ 15 ମିନିଟ୍ ଛାଡ଼ି ଦେଇଛି। ଦେଖନ୍ତୁ, 15 ମିନିଟ୍ ପରେ ଦେଖିବା ଆମର ବେଟର୍ କେମିତି। ଟିକେ ସୁଜି ପାଣି ଟିକେ ଟାଣେ ତ, ସେଥିପାଇଁ ଟିକେ ତାକୁ 15 ମିନିଟ୍ ରେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଏତିକି ବହଳିଆ ହିଁ ହେବ। ମୁଁ ଗୋଟେ ତାୱା ବସାଇ ଦେଇଛି, ନନଷ୍ଟିକ୍ ତାୱା। ସେଥିରେ ଟିକେ ତେଲ ଦେଇଦେବା। ବେଶୀ ତେଲ ନୁହେଁ, ଗୋଟେ ଅଳ୍ପ ଟିକେ ତେଲ ଦରକାର, ବେଶୀ ତେଲ ଦରକାର ହେବନି। ତେଲ ଦେଇକି ତାକୁ ତାୱାରେ ମୁଁ ଢାଳି ଦେଇଛି। ଏମିତି ଛୋଟ ଛୋଟ କଲେ ବି ହେବ ଆଉ ବଡ଼ ବଡ଼ କଲେ ବି ହେବ। ଛୋଟ ଛୋଟ ପିଲାମାନଙ୍କୁ ଦେବା ପାଇଁ ଭଲ ଲାଗିବ ତ, ସେମାନେ ଖାଇବେ ବି ବହୁତ ଖୁସି ହେଇକି। ସେଥିପାଇଁ ମୁଁ ଛୋଟ ଛୋଟ ବନେଇଛି। ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ବହୁତ ବଢ଼ିଆ ରେସିପି। ଆପଣ ଏମିତି ଥରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ ଏବଂ ଦେଖିବେ ସେମାନେ ପୁଣି ସ୍କୁଲ ଫେରିକି ଆଉ ଥରେ ଖୋଜିବେ। ପିଆଜ କଟା ଦେଇଦେଇଛି, ଛୋଟ ଛୋଟ କଟା ପିଆଜ, ଆଉ ଟମାଟୋ ଦେଇଦେଇଛି ଆଉ କ୍ୟାପ୍ସିକମ୍ ଦେଇଦେଇଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ନା? ଏମିତି ଦେଲେ ପିଲାମାନେ ଖୁସି ହେଇକି ଖାଇବେ। ତା ସହିତ ନଡ଼ିଆ ଚଟଣି କିମ୍ବା ରେଡ଼୍ ଚଟଣି, ପିନଟ୍ ଚଟଣି ସବୁଥିରେ ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଓଲଟେଇ ଦେବା ତାକୁ। ତାପରେ ଟିକେ ଯଦି ଆଉ ଟିକେ କଲର୍ କରିବାକୁ ଚାହୁଁଛନ୍ତି, ତା ଉପରେ ଟିକେ ଖାଲି ତେଲ ଦେଇଦେବେ। ତେଲ ଦେଇକି ଆଉ ଟିକେ ଓଲଟେଇ ଦେବେ। ଏପଟ ସେପଟ ଦୁଇଥର କରିକି ଓଲଟେଇ ଦେଲେ ସେ କଲର୍ ଆସିଯିବ, ବହୁତ ବଢ଼ିଆ ବି ଦେଖାଯିବ। ଦେଖନ୍ତୁ, ଦୁଇ ପଟ ହେଇଗଲାଣି। ଏପଟ ଆଉ ଟିକେ ଲାଲ ହେବ, ସେଥିପାଇଁ ମୁଁ ଆଉ ଥରେ ଓଲଟେଇ ଦେଇଛି। ଝଞ୍ଝଟ କରିବାକୁ ପଡ଼ିବନି, ବହୁତ ଜଲ୍ଦି ବନିଥାଏ, ସାଙ୍ଗେ ସାଙ୍ଗେ ବନିଥାଏ। ସକାଳ ଟିଫିନ୍ ପାଇଁ ବହୁତ ବଢ଼ିଆ ରେସିପି। ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ, ସମସ୍ତେ ଖାଇବେ ଖୁସି ହେଇକି।
ପୂର୍ବରୁ ପ୍ରିପାରେସନ୍ କିଛି କରିବାକୁ ପଡ଼ିବନି। 15 ମିନିଟ୍ ଭିତରେ ଆପଣଙ୍କର ଜଳଖିଆ ରେଡ଼ି। ଦେଖନ୍ତୁ କେତେ ନରମ ବି, ବହୁତ ନରମ ବନିଥିଲା। ପୁଣି ଦେଖନ୍ତୁ, ମୁଁ କାଢ଼ି ଦେଇଛି। ପୁଣି ଆଉ ଥରେ ତାକୁ ତାୱାରେ ଆଉ ଥରେ ଦେଇଦେଇଛି ବେଟରକୁ। ମୁଁ ଏବେ ଗୋଟେ ଗୋଟେ କରିଛି, କାହିଁକିନା ଛୋଟ ଛୋଟ ହେଲା ବେଳକୁ ବି ତାୱାରେ ଧରିଲାନି, ସେଥିପାଇଁ ମୁଁ ଗୋଟେ ଗୋଟେ ବର୍ତ୍ତମାନ ବନେଇଛି। ଆଉ କେତେ ବଢ଼ିଆ ଜାଲି ବି ହେଇଛି, ଜାଲିଦାର ହେଇଛି ନା, ଆଉ ବହୁତ ନରମ, ଖାଇବାକୁ ବହୁତ ନରମ, ପାଟିରେ ମିଳେଇଯିବ। ଏମିତି ବନେଇକି ସମସ୍ତଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ ଆଉ ନିଜେ ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଆଉ ତା'ର ନାମ କ'ଣ ଆପଣ କମେଣ୍ଟ ଜଣେଇବେ। ଦେଖନ୍ତୁ, ମୁଁ ଏମିତି ଭାବରେ ସବୁତକ କରି ନେଇଛି, ସବୁ ବେଟରକୁ ମୁଁ ପିଠା ବନେଇ ଦେଇଛି। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ହେଇକି ସମସ୍ତେ ଖାଇବେ। ଆଉ ବହୁତ ଜଲ୍ଦି ବନିଥାଏ, କିଛି ଝଞ୍ଝଟ ନାହିଁ ଆର। ସକାଳେ ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ବହୁତ ବଢ଼ିଆ ରେସିପି ବନେଇକି ଦିଅନ୍ତୁ ସମସ୍ତଙ୍କୁ, ପିଲାମାନଙ୍କୁ ବହୁତ ଖୁସି ହେଇକି ଖାଇବେ ସେମାନେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ୟାକୁ ନଡ଼ିଆ ଚଟଣି ସହିତ କିମ୍ବା ତରକାରୀ ସହିତ ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ, ଆଉ ଖାଇଲା ମାତ୍ରେ ପାଟିରେ ମିଳେଇଯିବ। ଆଉ ଦେଖା କେତେ ସୁନ୍ଦର ଦେଖିବାକୁ, କଲରଫୁଲ୍ ଦେଖାଯାଉଛି ନା, ପିଲାମାନେ ଖୁସି ହେଇକି ଖାଇବେ।